ହୋଟେଲର ଖାନା। କାହାକି? ମୋର ଭଗବାନ କୃଷ୍ଣ ଭାରି ମିଶିତ ଧନୀ ଚାଲିଗଲେ ଯେନ୍ଟା କି, ତାର ଚାଲିଲେ ପରେ ଶଙ୍ଖ ପଦ୍ମ ପୁରା ଫୁଟି ପଡୁଥିଲା। କହିଲେ, ଆରେ କୃଷ୍ଣ, ଟିକେ ଖାଇକି ଯିବୁ, ସୋସିଆଲ ମିଲ୍ ବନିଛେ ତୋର ଲାଗି, ତୁଇ ଟିକେ ପେଟୁ ପତିରିଆ ଲୋକ। ଆର୍ ସେ ଜାଗାରେ ମୋର କୃଷ୍ଣ ଭଗବାନ କହୁଥିଲେ, ତୁଇ ଯେ ଖାନା ଦେଇଛୁ, ମୋର ପେଟେ ନି ଯିରେ, ମୋର ପେଟେ ନି ଯିରେ ତୋର ଖାଦ୍ୟ। ଆର୍ କିଏ ଥିଲା ଆଜ୍ଞା ସେ? ଆର୍ ସେଇ ଲୋକଟେ ଦେଲା ଦୁର୍ଯ୍ୟୋଧନ। ଆର୍ ଭଗବାନ ଶ୍ରୀକୃଷ୍ଣ କହିଲେ, ମୋର ମିଲ୍ ରେଡି ହେଇଛେ। କେନ୍ ଜାଗାରେ ମିଲ୍ ରେଡି ହେଇଥିଲା ତାର? ଆର୍ ସେଟା ଥିଲା ବିଦୁରାଣୀ କୋଠି। କାହିଁକି? ସେ ପରେ ଭାବ ବାଲା କାହେଲେ ବେଟା ଭାବ ଯଦି ନାଇଁ ନ, ତୁମେ ଦେଖ ମା, ଅଙ୍ଗୁର ଗ୍ରାହୀ, ନଡ଼ିଆ ଗ୍ରାହୀ, ସାନ୍ତରା ଗ୍ରାହୀ, ଏଇଟା ଲେଖା ହେଇଛେ କେନ୍ କେନ୍ ନ? ତାକର ନାଁ କାଣା କି? ତାକର ନାଁ ହଉଛେ ଭାବଗ୍ରାହୀ। ନଡ଼ିଆ ଅଛେ, ନେଇକିରି ଯାଅ ମନ୍ଦିରକେ ମନାନି, ତା ସାଙ୍ଗେ ଭାବ ଲଗେଇଥ। ଅଙ୍ଗୁର ବି ଭାବ ଲଗେଇଥ। ପୂଜା କରୁଥିବ, ଇଆଡ଼େ ଧୂପକାଠି ହଲୁଥିବ, ଇଆଡ଼େ ମୁଇଁ ସାରସି କାମ, ଇଏ ଏଇଟା କାଣା ସାରସି। କୃଷ୍ଣ ବୋଲେ କହିଲେ, ଧ୍ୟାନ ଧର୍ମ ବିଶ୍ୱାସ ଠାନୁ ହଉଛେ ଏଇଟା, ଗଙ୍ଗା ଶ୍ରାଦ୍ଧ ଉପରେ। ବିଶ୍ୱାସ ଯଦି ନାଇଁ ନ, ଗଙ୍ଗା ଛାଡ଼ି ଆର୍ କେନ୍ କେନ୍ ହେଲା କିଛି ନି ହୁଏ। ହଁ? ସେଥିଲାଗି ଭଗବାନ କହିଲେ, ଆରେ ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ। ଭାବେ ବାନ୍ଧିଥିଲା ବୋଲି ଗୋ, ଭାବେ ବାନ୍ଧିଥିଲା ବୋଲି, ଭାବେ ବାନ୍ଧିଥିଲା ବୋଲି, ଭାବେ ବାନ୍ଧିଥିଲା ବୋଲି ଗୋ, ଭାବେ ବାନ୍ଧିଥିଲା ବୋଲି। ଯଶୋଦା ମା ରେ ଯଶୋଦା ମା, ଭାବ ରସିଆ ରେ ମୁଇଁ ତ ଭାବ ରସିଆ। କୃଷ୍ଣ କହୁଥିଲେ ଏଇ କଥା, ମୁଇଁ ହଉଛେ ଭାବଗ୍ରାହୀ। ଏକରେ ବିଶ୍ୱାସ, ଶ୍ରଦ୍ଧା, ହେ ଦୁର୍ଯ୍ୟୋଧନ, ତୋର ସାତେ ପୋଟି ଭୋଗ ବି ମୋର ପେଟେ ନି ଯିରେ, କାଁ ହେଲେ ବୋଲେ ତୋର ଯେନ୍ ପ୍ରକାର ପଇସା ହେ, ଏ ପଇସାଟା ଖାଇଲେ ବି ନ ଥିବି। ଆଜ୍ଞା, ବହୁତ ସତର୍କ ରହିମା ଆଜ୍ଞା, ବହୁତ ଧ୍ୟାନ ବୁଝିକରି କମଉଛୁ। କିନ୍ତୁ ଇନେ ତ ବୁଝି ହଉଥିବା ଦୁର୍ଯ୍ୟୋଧନର କଥାକେ କୃଷ୍ଣ କାଁ ବୋଇଲେ। ସେଥିର୍ଲାଗି କୃଷ୍ଣ କହିଥିଲେ ଭାଗବତ ଦଶମ ସ୍କନ୍ଧରେ, ପର୍ବତ ପ୍ରାୟ ଧନ ଦିଅନ୍ତି, ଯେ ମୋର ଭାବ ନ ଜାଣନ୍ତି, ତାହାକୁ ତୁଚ୍ଛ ପ୍ରାୟ ମଣିଲେ, ବୋଲନ୍ତି ପ୍ରଭୁ ଚକ୍ରପାଣି। ରାଧେ। ତ ଆଜି ସେଇ ଭାବରେ ଯେତେବେଲେ ଗୋପାଙ୍ଗନ ମାନେ ଖାନା ଆଣୁଥିଲେ ଯେ କିଛି ସେନ୍ତା ନାଇଁ ଥାଇ। ଆରେ ଅକ୍ରୁର ପରେ କେଡ଼େ ସୁନାର ହଳଦୀ ଧରିକରି ଆଉଥିଲା, କିନ୍ତୁ ଏମାନେ ପୁରା ଗେଟ୍ ପକାଲା ତାର ବାଟେ ଘାଟେ ପଢୁ ତ ସମସ୍ତେ। ଗେଟ୍ ପକେଇ ନଉଥିଲେ, ଅକ୍ରୁରକେ ଧୁର ଧୁର ମାର ମାର କରି ଆଉ କହୁଥିଲେ କାଣା ଜାନିଛ? କାହ୍ନୁ ନାଇଁ ଯାଏ ମଧୁପୁର ଅକ୍ରୁର ଫେରି ଯାଏ, କାହ୍ନୁ ନାଇଁ ଯାଏ ମଧୁପୁର। ସେମାନେ କେନ୍ତା ଭାବରେ ଜୁଟିଥିଲେ। ଆର୍ ଇଏ ଯେତେବେଲେ ରଥ ଚଲାବାର କେ ରାମକୃଷ୍ଣ ପୁରା ମୂକ ହେଇଯାଇଛନ୍। ଆର୍ ସେ ଜାଗାରେ କହୁଛେ ଗୋଟେ ଗୋପୀ, ନାଇଁ। ତ ଆମେ ଯଦି ଦେଖମା, ସେ ରାଜ୍ୟ ଅଲଗା, ଭାବ ରାଜ୍ୟ। ତମର କହିବାର କାରଣ ମୁଇଁ ବିଶ୍ୱାସ ପାଇଁ ଜାଗା ଯାଇଥିଲି। ଆଜି ଗଙ୍ଗା ଆଜ୍ଞା ଯେ ଆନି ନେଇଛନ୍, ଉତ୍ତମ ପୁତ୍ରଙ୍କର ଧର୍ମ ନ ତୁଲ୍ୟ ବ୍ରହ୍ମଚର୍ଯ୍ୟ। କେନ୍ତା ହେବାର କଥା ଆଜ୍ଞା? ଗଙ୍ଗାକେ ଗଲେ ଆଜ୍ଞା ତ ଯାଇଥିଲେ। ପିତା ଧର୍ମ ପିତା ସର୍ବ ପିତା ହି ପରଂ ତପଃ ପିତରି ପ୍ରୀତିମା ବର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତାଃ ସର୍ବତୀର୍ଥମୟୀ ମାତା ସର୍ବଦେବମୟ ପିତା। ସେ ନ କହେ।
ଆରେ ଗଙ୍ଗା ନିକେ ଗଲା ବେଲେ ଖାଲି ଧର୍ମମୟ ବାପା ଆର ମା ପିତା ବୋଇଲେ ହେବା? ବହୁତ ଧ୍ୟାନ ଦିଅ ମା ମାନେ। ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଶ୍ରାଦ୍ଧ କରୁ, କିନ୍ତୁ ବାପା ମା ଜିଇଁ ଥିବାର ଭିତରେ ବାଡ଼ି ଠୁକେ ଠୁକେ ୱାର୍ଡ ମେମ୍ବର ନିକେ ଜୁଆନି ପଡ଼େ ତ। ବାବା ଯିବ ବେଲବୁଡ଼ିଆ କାଁ ହେଲା ବେଲେ, ମତେ କିହେ ନି ପଚରା ବେଲେ ବାପା ଟିକେ ଫଟେଇ ନେବୁ। ଜୀବନ ଭିତରେ ଇ ଶ୍ରାଦ୍ଧ କଥା କହେମି ଆଉ ଗୁଟେ। ଶ୍ରାଦ୍ଧ ବେଲେ କାଣା? ଆଏ ଶ୍ରାଦ୍ଧ ଯେନ୍ ନି ଚାଲିଛେ, ଆରେ ଶ୍ରାଦ୍ଧ ଜିଇଁ ଥିବାର ଭିତରେ ବୁଆ ମାକେ ଶ୍ରଦ୍ଧା କର, ତାର କେନ୍ଟା ଶ୍ରାଦ୍ଧ, ଆର୍ ମରିଗଲେ ଗଙ୍ଗା। ତାରପରେ ତର୍ପଣ, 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 ଯେନ୍ ତର୍ପଣ ପାଣି ବା ତର୍ପଣ ଯେନ୍ କରୁଛୁ, ଆରେ ତର୍ପଣ କର ମନା ନି, ଏଟା ମରିଗଲା ପରେ କେନ ଜିଇଁ ଥିବାର ଭିତରେ ବାପା ମାକେ ତର୍ପଣ କର। ବାପା ମା ଯଦି ତୃପ୍ତି ହେଇଗଲେ ତର୍ପଣ ହେଇଗଲା, ବାପା ମାକେ ଶ୍ରଦ୍ଧା କରୁଛୁ, ଶ୍ରାଦ୍ଧ ହେଇଗଲା। ମରିଗଲା ପରେ ହେଲା ବା ଗୁରୁବାରେ ଜାଣିଲା, ଆର୍ ବନ୍ଧୁ ବାନ୍ଧବ ଇଷ୍ଟ ମିତ୍ର ଆଦି ଯତନ ସାଧିବ ଭୁଜ। ଆରେ ଭାଇ, ଆଗ ତ କିଛି ନାଇଁ। ଟିକେ ଭାବ, ଆଜ୍ଞା ଯାଇଛନ୍, କେଡ଼େ ପୁଣ୍ୟାତ୍ମା ହେଇଥିବେ, ଆମେ ଭାବି ନି ଥାଇ। ଭାଗବତ ଶୁଣୁଛୁ, କାହାର ଲାଗି? ସେ ମହାତ୍ମା ଲାଗି ତ। ଭାଗବତରେ ଲେଖା ହେଇଛି, ମୁଇଁ ଯାହା କଥା କହେ ମେଲା ନାଇଁ, ଲେଖାଟା ହିଁ କହେ। ଆରେ ଇଆଡୁ ସିଆଡୁ ଜୁଟା ଜୁଟି ବି ନାଇଁ। ଯେଟା କି ଦଶମ ସ୍କନ୍ଧରେ ଭଗବାନ ଶ୍ରୀକୃଷ୍ଣ କହନ୍ତି ଯେ ପିତା ମାତା ବୃଦ୍ଧ କାଲେ ଗୁରୁ ବ୍ରାହ୍ମଣ ମାନ୍ୟ ଜନ। ଆଜ୍ଞା, ଜଗିଂ ମେତା ନି କରିନ କଥା ତାର ମାନେ ନଅ ନଅ ଅକ୍ଷରରେ ବୁଝମା, ଜୁଝମା ଯେନ୍ତା। ଯେ ପିତା ମାତା ବୃଦ୍ଧ କାଲେ, କୃଷ୍ଣ କହୁଛନ୍, ନିଜ ଭାରିଜା ଶିଶୁ ମେଲେ ଗୁରୁ ବ୍ରାହ୍ମଣ ମାନ୍ୟ ଜନ। ଆରେ ଆଙ୍କୁ ନ ଦେଇ ଭୋଜନ, ଯେ ପ୍ରାଣୀ ଆତ୍ମାକୁ ପୋଷନ୍ତି ତାଗଡ଼ା ବନନ୍ତି, ବୃକ୍ଷର ପ୍ରାୟ ସେ ଜିଅନ୍ତି। ଗଜିଲା ସାଙ୍ଗେ ସାଙ୍ଗେ। ଆମର ବଡ଼ ଦେବତା କେନ କହେମା? ପିତା ମାତା ଠାରୁ ବଡ଼ ଦେବତା କେ ସ୍ୱର୍ଗ ରାଇଜେ ନାହିଁ। ଆରେ ତାଙ୍କରି ଆଶିଷ ସାହା ଏକା ସିନା, ତାଙ୍କରି ଆଶିଷ ସାହା ଏକା ସିନା, ବିପଦୁ ତରିବା ପାଇଁ, ବିପଦୁ ତରିବା ପାଇଁ, ବିପଦୁ ତରିବା ପାଇଁ। କାହାର ବିଶ୍ୱାସ ହଉଛି? ଏଟା ଏକା ମନୁଷ୍ୟ ମେତା ଲାଗୁଥିବା ତ। କିନ୍ତୁ ଏ ଗଙ୍ଗା କଲେ କି ବିପ୍ର ଡାକିକିରି ଶାନ୍ତି ଯଜ୍ଞ ଘରେ କଲେ, ହେ ମନ୍ତ୍ର ଶୁଣମା କାଣା ଲେଖା ହେଇଛି। ସେତେବେଲେ ଆଉର ବିଶ୍ୱାସ କଲେ କାଣା। ଆଜି ପର୍ଯ୍ୟନ୍ତ କିଏ ତିଷ୍ଠିଛ ବିନା ଆଶୀର୍ବାଦରେ? ଏମାନେ ଗୋଟେ କଥା ମନେ ରଖିଥିବ, ତୁମେ ମହାଲକ୍ଷ୍ମୀ ପୂଜା କରୁଛ ସବୁ ଗୁରୁବାର କି ଗୁରୁବାର। ମଗଶିର ମାସେ ଯେ ଗୋଟେ ଶ୍ରୀୟା ଚାଣ୍ଡାଳୁଣୀ ଥିଲା, ମା ଲକ୍ଷ୍ମୀ ବି ଦୌଡ଼ି ଆଇଲେ। ଆରେ ଦୌଡ଼ି ଯେତେବେଲେ ଆଇଲେ କିନି, ତୁମେ ତ ଏ ଗୀତ ଗୁରୁତୁ ଜାଣିଛ ନି? ହେଁ, ପୁରା ଏକଦମ ପଟ କରିଛ ଯେ ସେନ ବେଲା, ଚାଣ୍ଡାଳୁଣୀ ବେଲା, କି ବର ମାଗିବି ମାଗୋ ମାଗି ଜାନୁ ନାହିଁ, କି ବର ମାଗିବି ମାଗୋ ମାଗି। ମୁଇଁ କିଛି ବି ଜାଣେ, ପରଜା ବେଡ଼ି। ଆରେ ପରଜା ବେଲା ମା ବେଡ଼ି ମେତା ଲାଗି ଦିଶୁଛି ହେଟା। ପହେଲା ବେଲା ମୁଇଁ କିଛି କିଛି ନି ଜାନେ, ବୋଲେ ନି ଜାନେ, ଗୋଟେ ବେଡ଼ି ଏ, ଗୋଟେ ଘୁମି ଏ, ଭାରି ଭୁଲା। କିନ୍ତୁ ସାଙ୍ଗେ ସାଙ୍ଗେ କହିଛେ ତଳେ ଲକ୍ଷ୍ମୀ ପୁରାଣରେ, କି ବର ମାଗିବି ମାଗୋ ମାଗି ଜାନୁ ନାହିଁ, ଅଗଷ୍ଟକୁ ଦେବୁ ମାଗୋ ଲକ୍ଷେ ମଗାଇ। ଫୁଲକୁ ନନ୍ଦନନୁ ନେଇକରି ସୁନାର ଚୁଡ଼ିନୁ ନେଇକରି ଲାଷ୍ଟ ପଦ କହେଲା, ଆର୍ ଚାରି ଯୁଗେ ବସିବି ମାଗୋ ମୋର ବୋଲାଇ, ଚାରି ଯୁଗେ। ଲକ୍ଷ୍ମୀ କାଣା ବୋଇଲେ? ହଁ ବୋଇଲେ।
ଆରେ ସିଆ ଚାଣ୍ଡାଲୁଣୀରେ ହୋଇଲୁ କି ପାଇ, ଆରେ ହୋ ମୋର ବର ଦେବା করে ମୋର ଶକ୍ତି। ଓଇ ବାହାରେ ସେଟା ବାକି ଯାହା କହିଲୁ ପାଇନା। ଆମେ କାଣା ଶିଖଲା ପହଲା ତ ପହଲା ଟିକେ ଯେଟା କପଟ ବୋଲସୁଁ ମା, କପଟ ଭିତରେ ଥିସି, ଉପରେ ନି ଦିଶୁଥାଏ। କପଟ କେନ୍ତା ଦିଶିଛି? କପଟର ଛିଦ୍ର ଆମର ଭିତରେ ଥିସି। ଆରେ ମାଠିଆ ନ ଦେଖବ, କପଟ କେନ୍ତା ବେଲେ ଗଲ ସବଲା ଛକେ ଗୋଟେ ମହାତ୍ମା ଗାନ୍ଧୀ ଛକ ଅଛି, ତ୍ରିପଟ ଖଡ଼ା କରୁଛି। ଆରେ ତୁମେ ସେନ ମାଠିଆ ଗୋଟେ ଲାଲ କପଡ଼ା ଉଡ଼ା ହେଇଛେ, ମଗଟେ ଥୁଆ ହେଇଛେ, ଯେନ୍ ମସିଆ ଫିରୁଛ ପରଗଡୁ, ପାନି ଟିକେ ପଡ଼ିଗଲା ହେଲା। ଆଇଲ ଦେଖଲ କି ହେନେ ନ ପରେ ଦେଖଲ ଯେନ୍ତା କିଛି ନାହିଁ। ତମର ଆଶା କାଣା ଥିଲା? ବ୍ୟକ୍ତି ନେନ ବୋଲୁଥିଲ ତ ପ୍ୟାଣ୍ଟଟା ଥିଲା, ହେଲେ କାଁ କରବ, କଣାଟେ ହେଇଯାଇଥିଲା ଛିଦ୍ର। ଆମର ଏ ଭିତରେ ହେନ୍ତା ଇ କପଟର ଛିଦ୍ରଟା କପଟ କରୁଛେ ଫେରି ଯେ। ଆଜି ମୁଇଁ ମୋର କହିବାର ତାତ୍ପର୍ଯ୍ୟ କାରଣ ଲକ୍ଷ୍ମୀ ନି ପାର କିଏ ଅମର ବର ଦିଏ? ଯେତେ ମା କାଳୀ ଦୁର୍ଗା କିଏ ଦିଏ? ଆରେ ପଚରା ଯୋ ଭୀଷ୍ମ ବୁଢାକେ। ମହାଭାରତ ଯେନ୍ ମାନେ ପଢୁଛ ବା ସିରିଏଲ ଦେଖୁଛ, ଅମର ବର ଦେନେ ବାଲା କିଏ? ବାବା ତମକୁ ଇ ଯେନ୍ ଇଚ୍ଛା ମୃତ୍ୟୁ ଦେଲା କିଏ ବୋଲେ ଏକମାତ୍ର ଗୋଟେ ଶବ୍ଦରେ କହିବା, ହେଟା ହିଁ ମୋର ମା। ଯଦି ମା ଦେଇପାରେ ଆଜ୍ଞା, ମା ଦେଇପାରେ। ଆରେ ଯେନ୍ ମା ଆଜି ସେଇ ମା କେଡ଼େ ଅବସ୍ଥା, ଟିକେ ଚିନ୍ତା କରତା। ଆମେ ଯେନ୍ ଘରେ ଆସିକରି ମହାରାଣୀ ବନିଗଲା, କାହାର ଲାଗି? ହେ ମାର ଅନୁଦାନ କେତେ ଥିଲା ଜାଣିଛ? ଟିକେ ଚିନ୍ତା କରତ। 25 ବରଷ ପର୍ଯ୍ୟନ୍ତ ଯେ ଯତ୍ନ ରତ୍ନ କଲେ ତମର ସ୍ୱାମୀକେ, ଆଜି ବତିଆ ଗଙ୍ଗା ସ୍ନାନ 13ଟା କଲେ ବି, ଚମଡ଼ାକେ କାଟି କରି ନେଇକରି ଚପଲ ମଡ଼େଇ ନେଲେ ବି ହେରୁ ସୁଝି ନି ପାରୁ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଟିକେ ଭିତରିଆ ବୁଝବା କଥା। ହେବା ସୁଝି? ପିତା ମାତାଙ୍କର ଉପକାର ସୁଝି ପାରିବ କେଉଁ? ଆଜି କୃଷ୍ଣ କହୁଛ, ହେ ବାପା, ହେ ମା, ମୁଇଁ ଗୋଟେ ହତଭାଗା। ପଢ଼ବେ 48 ଅଧ୍ୟାୟ ଭାଗବତରେ। ମଥୁରା ଯେତେବେଳେ ଆସିଗଲେ, ଗୋଠ ଠାରୁ କୃଷ୍ଣ ଲାଲ ହେଇ ପଡ଼ିଯାଇଛି। ଆଉ ବଡ଼ ଦେବତା କେଟା? ଆଜି ସେଇ ମା, ସେ ବୃଦ୍ଧ ମାତା ମାନେ କିଏ ଅବସ୍ଥାରେ ଅଛନ୍ତି କଲି ଯୁଗରେ? ଆମେ ଯଦି ଦେଖବା।